ଦର୍ଶକ ବନ୍ଧୁ, ଖବର ଏଭଳି ହେବା ଦରକାର ଯାହା ସମାଜ ପାଇଁ, ଜନସମୂହ ପାଇଁ ଜରୁରୀ, ଯାହା ପ୍ରଶାସନର ଆଖି ଖୋଲିବ ଏବଂ ଲୋକଙ୍କ ସମସ୍ୟାକୁ ଦୂର କରୁଥିବ। ସଠିକ୍ ଏବଂ ସକାରାତ୍ମକ ଖବର ପହଞ୍ଚାଇବାର ଦାୟିତ୍ୱ ରହିଛି ବିଭିନ୍ନ ଅଞ୍ଚଳରେ କାମ କରୁଥିବା ଏ ସାମ୍ବାଦିକମାନଙ୍କର। ଆଜି ସେମିତି କିଛି ଖବର ଦେଖିବା ଆଜିର ରିପୋର୍ଟର ସ୍ପେଶାଲରେ। ପ୍ରକୃତି ବଡ଼ ବିଚିତ୍ର, କାହାକୁ କେଉଁଠି ନେଇ ଖଞ୍ଜିଛି ସେ କଥା କହିବା ମୁସ୍କିଲ। ହଜାର ହଜାର ମାଇଲ ଦୂରରୁ ଚିଲିକାକୁ ଉଡ଼ି ଆସୁଛନ୍ତି ବିଦେଶୀ ପକ୍ଷୀ, ଆଉ କେନ୍ଦ୍ରାପଡ଼ା ଗହିରମଥାକୁ ପାଣିରେ ପହଁରି ପହଁରି ଚାଲି ଆସୁଛନ୍ତି ବିରଳ ଅଲିଭ୍ ରିଡଲେ କଇଁଚ। ଆଉ ସେଥିପାଇଁ ଗହିରମଥାକୁ ନାମିତ କରାଯାଇଛି ସାମୁଦ୍ରିକ ଅଭୟାରଣ୍ୟ ଭାବେ। ଏ ଜାଗା ହେଉଛି ଅଲିଭ୍ ରିଡଲେଙ୍କର ଏନ୍ତୁଡ଼ିଶାଳ। ବଂଶ ବିସ୍ତାର କରିବାର ଏ ଜାଗା କିନ୍ତୁ ସେମାନଙ୍କ ପାଇଁ କେତେ ସୁରକ୍ଷିତ? ଆମେ ଏହି ବିଦେଶାଗତ ଅତିଥିଙ୍କୁ ଠିକ୍ ଭାବେ ସୁରକ୍ଷା ଦେଇପାରୁଛେ ତ? କାହିଁକି ଏହି ବିରଳ ଜୀବର ମୃତଦେହ ବେଳାଭୂମି ଏବଂ ସମୁଦ୍ର ଭିତରେ ଦେଖିବାକୁ ମିଳେ? ଏମିତି ଅନେକ ପ୍ରଶ୍ନ ଉଠେ, ଯାହାକୁ ନେଇ ଆମର ଏ ରିପୋର୍ଟ ଏନ୍ତୁଡ଼ିଶାଳ ଏବେ ଶ୍ମଶାନ।
ପ୍ରତିଦିନ ବହୁ ସଂଖ୍ୟାରେ ଟ୍ରଲର ମାଡ଼ ହୋଇ ସେମାନେ ମୃତ୍ୟୁବରଣ କରୁଛନ୍ତି। କୋଟି କୋଟି ଟଙ୍କା ବନ ବିଭାଗ ଦ୍ୱାରା ଖର୍ଚ୍ଚ କରାଯାଉଛି, କିନ୍ତୁ ସଠିକ୍ ଭାବେ ଏଠାରେ ପାଟ୍ରୋଲିଂ କରାଯାଉନି।
ଏଥିରୁ ଅନୁମାନ କରାଯାଉଛି ଯେ ଆମର ପେଟ୍ରୋଲିଂଟା ଏତେ ଶୃଙ୍ଖଳିତ ନୁହଁ, କଡ଼ାକଡ଼ି ନୁହଁ।
ହଜାର ହଜାର ନଟିକାଲ ମାଇଲ ଅତିକ୍ରମ କରି ଛୁଟି ଆସୁଛନ୍ତି ବିରଳ ଅଲିଭ୍ ରିଡଲେ କଇଁଛମାନେ। ଏ ଗହିରମଥାରେ ବିରଳ ଅଲିଭ୍ ରିଡଲେ କଇଁଛମାନେ କେତେ ସୁରକ୍ଷିତ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟ। ଟିକେ ନିରେଖି ଦେଖନ୍ତୁ ଏହି ଚିତ୍ରକୁ। କ'ଣ ଦେଖିଲେ? ଏ ହେଉଛି କଇଁଛମାନଙ୍କର ଏନ୍ତୁଡ଼ିଶାଳ କୁହାଯାଉଥିବା ଗହିରମଥାର ଦୃଶ୍ୟ। ଏ ଦୃଶ୍ୟ ଦେଖି ଆପଣମାନେ ନିଶ୍ଚିତ ଭାବେ ବିଚଳିତ ହୋଇଯିବେ। ପ୍ରଶ୍ନ ଉଠୁଛି, କେତେ ସୁରକ୍ଷିତ ଏହି ଅଲିଭ୍ ରିଡଲେ କଇଁଛମାନେ? ଏମାନଙ୍କର ଆଗମନକୁ ଦେଖି କେନ୍ଦ୍ର ସରକାର 1997 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥାକୁ ସାମୁଦ୍ରିକ ଅଭୟାରଣ୍ୟ ଭାବେ ଘୋଷଣା କରିଥିଲେ। ସେବେଠାରୁ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ 7 ମାସ ଧରି ଧାମରା ମୁହାଣରୁ ଦେବୀ ମୁହାଣ ପର୍ଯ୍ୟନ୍ତ ଗହିରମଥାରେ ଯନ୍ତ୍ରଚାଳିତ ବୋଟ୍ ଚାଲିବା ଏବଂ ମାଛ ମାରିବା ଉପରେ କଟକଣା ଜାରି କରାଯାଇଥାଏ। କଇଁଛମାନେ ଶ୍ରୀଲଙ୍କା, ଆଫ୍ରିକା ଉପକୂଳରୁ ହଜାର ହଜାର ନଟିକାଲ ମାଇଲ ଅତିକ୍ରମ କରି ଗହିରମଥାକୁ ଆସିଥାନ୍ତି। ଏଠାକାର ଜଳବାୟୁ ଓ ପରିବେଶକୁ ସୁରକ୍ଷିତ ମନେକରି ଏଠାରେ ଅଣ୍ଡା ଦେଇଥାନ୍ତି। ଏହି ସମୟରେ ଗହିରମଥାରେ ଅଧିକ ପରିମାଣରେ ମାଛ ଦେଖାଯାଆନ୍ତି। ଫଳରେ ଟ୍ରଲର ଗୁଡ଼ିକ ପ୍ରବେଶ କରି ବେଆଇନ ଭାବେ ମାଛ ମାରିଥାନ୍ତି। ମାତ୍ର ଟ୍ରଲର ମାଡ଼ରେ ଓ ଜାଲରେ ଛନ୍ଦି ହୋଇ ହଜାର ହଜାର ସଂଖ୍ୟାରେ ଅଲିଭ୍ ରିଡଲେ କଇଁଛଙ୍କର ମୃତ୍ୟୁ ହୋଇଥାଏ। ତେବେ ସେମାନଙ୍କ ଆଗମନ ପୂର୍ବରୁ କଇଁଛଙ୍କ ସୁରକ୍ଷା ପାଇଁ ବନ ବିଭାଗ ବ୍ୟାପକ ଭାବେ ପ୍ରସ୍ତୁତ ହୋଇ ରହିଥାଏ। ମତ୍ସ୍ୟ ବିଭାଗ, କୋଷ୍ଟଗାର୍ଡ, ବନ ବିଭାଗ ମିଳିତ ଭାବେ ଏମାନଙ୍କ ସୁରକ୍ଷା ପାଇଁ ଦୃଷ୍ଟି ଦେଇଥାନ୍ତି। କଇଁଛମାନଙ୍କର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ କଡ଼ା ସୁରକ୍ଷା ବଳୟ ସତ୍ତ୍ୱେ ଟ୍ରଲର ସବୁ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଭିତରେ ପ୍ରବେଶ କରି ମାଛ ମାରୁଛନ୍ତି। ଆଉ ଟ୍ରଲର ମାଡ଼ରେ ହଜାର ହଜାର ବିରଳ ଅଲିଭ୍ ରିଡଲେ କଇଁଛ ମରି ପଡ଼ିଥାନ୍ତି।
ସମୁଦ୍ର ବେଳାରେ ଯେଉଁ ଅଲିଭ୍ ରିଡଲେ ମାନଙ୍କର ମୃତଦେହ ପଡ଼ିଛି, ଗତ କିଛି ବର୍ଷ ଧରି ପଡ଼ୁନଥିଲା, ଏବେ କିନ୍ତୁ ପଡ଼ୁଛି। ଏଥିରୁ ଅନୁମାନ କରାଯାଉଛି ଯେ ଆମର ପେଟ୍ରୋଲିଂଟା ଏତେ ଶୃଙ୍ଖଳିତ ନୁହଁ, କଡ଼ାକଡ଼ି ନୁହଁ ଜଙ୍ଗଲ ବିଭାଗର, ଯାହାଫଳରେ ମୃତଦେହ ପଡ଼ୁଛି। ତେଣୁ କଡ଼ାକଡ଼ି ପେଟ୍ରୋଲିଂଟା ହେଲେ ପଡ଼ିବ ନାହିଁ। ଜଙ୍ଗଲ ବିଭାଗ ଏହାକୁ ଦୃଢ଼ତାର ସହିତ କାର୍ଯ୍ୟ କରୁ। ସରକାର ଦେଖନ୍ତୁ ପ୍ରକୃତରେ କ'ଣ ହେଉଛି, ବଡ଼ ବଡ଼ ଅଫିସରମାନେ ଦେଖନ୍ତୁ ଯେ ପ୍ରକୃତରେ ଏମାନେ ପେଟ୍ରୋଲିଂ କେମିତି କରୁଛନ୍ତି, କେଉଁଠି ଅସୁବିଧା ରହୁଛି, ସେମାନେ ସିଧାସଳଖ ହସ୍ତକ୍ଷେପ କରନ୍ତୁ, ତାହେଲେ ଗହିରମଥା ସୁରକ୍ଷିତ ହେଇକି ରହିବ।
ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ଗହିରମଥା ପାଇଁ ବିଶ୍ୱ ଦରବାରରେ। କିନ୍ତୁ ଦୁଃଖର ବିଷୟ ହେଉଛି, ଯେଉଁ ବେଆଇନ ଟ୍ରଲର ତାକୁ ଏପର୍ଯ୍ୟନ୍ତ ବନ ବିଭାଗ ନିୟନ୍ତ୍ରଣ କରିବା ପାଇଁ, ତା ଉପରେ ଅଙ୍କୁଶ ଲଗାଇବା ପାଇଁ ସମର୍ଥ ହୋଇପାରିଲା ନାହିଁ। ଯାହାଫଳରେ ପ୍ରତ୍ୟେକ ବର୍ଷ ଏଇ ଯେଉଁଭଳି ପ୍ରକାରର ଦୟନୀୟ ପରିସ୍ଥିତି, ଅତି ଦୁଃଖ ଏବଂ ଯନ୍ତ୍ରଣାକ୍ତ ଅବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ଆମର ଅଲିଭ୍ ରିଡଲେ କଇଁଛମାନେ ବେଆଇନ ଫିସିଂ ଜାଲରେ ପଡ଼ି ଏମାନେ ମୃତାହତ ହେଉଛନ୍ତି।
ଟ୍ରଲରର ପଙ୍ଖାରେ ହେଉ କିମ୍ବା ଜାଲରେ ସେ ଅଲିଭ୍ ରିଡଲେ କଇଁଛମାନେ ପଡ଼ି ମୃତ୍ୟୁବରଣ କରୁଛନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଆମେ ସଚେତନ ନାଗରିକ ହିସାବରେ ଆମେ ବିଭିନ୍ନ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରିଛୁ ଏଇ ଅଲିଭ୍ ରିଡଲେ କଇଁଛମାନଙ୍କର ସୁରକ୍ଷା ନେଇ, ସେମାନେ କେମିତି କ'ଣ ଅବାଧରେ ବିଚରଣ କରିପାରିବେ ଗହିରମଥା ସାମୁଦ୍ରିକ ଉପକୂଳରେ। କିନ୍ତୁ ସରକାର ଏଥିପର୍ଯ୍ୟନ୍ତ ତାଙ୍କର ନିଦ ଭାଙ୍ଗୁନି କି ଚେତା ପଶୁନାହିଁ।
ଏ ହେଉଛି ସେ ବିରଳ ଅଲିଭ୍ ରିଡଲେ କଇଁଛ ଯାହାର ମୃତ୍ୟୁ ହେଇଛି। ଏଠି ପ୍ରଶ୍ନ ଉଠୁଛି, ଅଲିଭ୍ ରିଡଲେ କଇଁଛ ପାଇଁ ବନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ କାହିଁକି ବନ ବିଭାଗ ସୁରକ୍ଷା ଦେଇପାରୁନି ଏଇ ଅଲିଭ୍ ରିଡଲେ କଇଁଛକୁ?
କଇଁଛମାନଙ୍କର ସୁରକ୍ଷା ପାଇଁ ସଚେତନତା ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥାଏ ବନ ବିଭାଗ। ତଥାପି ବର୍ତ୍ତି ପାରୁନାହାନ୍ତି ଅଲିଭ୍ ରିଡଲେ। ପ୍ରଶ୍ନ ଉଠୁଛି, ଗହିରମଥାକୁ ସୁରକ୍ଷିତ ମନେକରି ଆସୁଥିବା କଇଁଛମାନେ ଏଠାରେ ପ୍ରକୃତରେ କେତେ ସୁରକ୍ଷିତ? କଇଁଛମାନଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ କେତେ ସଫଳ? କଇଁଛଙ୍କ ସୁରକ୍ଷା ପାଇଁ ଯେଉଁ ଅର୍ଥ ଖର୍ଚ୍ଚ କରାଯାଉଛି, ତାର କେତେ ସଦୁପଯୋଗ ହୋଇଛି? କଡ଼ା ସୁରକ୍ଷା ବଳୟ ଭେଦ କରି ଟ୍ରଲରଗୁଡ଼ିକ ଗହିରମଥାରେ ମାଛ ମାରୁଛନ୍ତି କେମିତି? ସତରେ କ'ଣ ଟ୍ରଲର ମାଲିକମାନଙ୍କ ସହିତ ବନ ବିଭାଗର ମଧୁଚନ୍ଦ୍ରିକା ରହିଛି, ନା ସେମାନଙ୍କୁ ସୁରକ୍ଷା ଦେବାରେ ଆମେ ବିଫଳ ହେଉଛେ? କଇଁଛଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବାରେ ତ୍ରୁଟି କେଉଁଠି ରହୁଛି? ହଜାର ହଜାର ବିରଳ ଅଲିଭ୍ ରିଡଲେ କଇଁଛଙ୍କ ଏହି ମୃତ୍ୟୁ ପାଇଁ ଦାୟୀ କିଏ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ରାଜନଗର ଲୁଣା ବନଖଣ୍ଡ ଅଧିକାରୀ।
ଅଲିଭ୍ ରିଡଲେର କଇଁଛ ଏନ୍ତୁଡ଼ିଶାଳ ଯେଉଁ ସାମୁଦ୍ରିକ ଅଭୟାରଣ୍ୟ, ସେଠାରେ ହଜାର ହଜାର ସଂଖ୍ୟାରେ ଦେଖିବାକୁ ମିଳୁଛି ଟ୍ରଲର, ଯେଉଁମାନେ ସବୁ ଦେଶ ବିଦେଶର ଟ୍ରଲରମାନଙ୍କର ସେଠି ପ୍ରବେଶ ଅଛି। ନିଷେଧାଞ୍ଚଳରେ ପ୍ରବେଶ କରିକି ସେମାନଙ୍କର ଟ୍ରଲର ମାଡ଼ରେ ଯେଉଁ ଅନ୍ତଃସତ୍ତ୍ୱା କଇଁଛମାନଙ୍କର ମୃତ୍ୟୁର କାରଣ ସାଜିଛନ୍ତି ଯେଉଁ ଜଳଦସ୍ୟୁମାନେ, ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ବନ ବିଭାଗ ବା ହେଉ ବା ତଟରକ୍ଷୀ ବାହିନୀ ସେଭଳି ଆଖିଦୃଶିଆ କାର୍ଯ୍ୟକ୍ରମ ନେଇନାହାନ୍ତି।
ତବେ ଉପକୂଳରେ ଆମେ ଦେଖୁଛୁ ମଲା କଇଁଚ ପ୍ରତିଦିନ ଦେଖିବାକୁ ମିଳୁଛି ଏବଂ ଗହିରମଥା ରେଞ୍ଜ ଅଫିସ୍ ସୃଷ୍ଟି କରାଯାଇଥିଲା ସ୍ୱତନ୍ତ୍ର ଭାବରେ ତାକୁ ସୁରକ୍ଷା ଦେବା ପାଇଁ। ଗହିରମଥାକୁ ଅଭୟାରଣ୍ୟ ଘୋଷଣା କରାଯାଇଛି, କିନ୍ତୁ ଏହା ସତ୍ତ୍ୱେ ବନ ବିଭାଗ ବିଫଳ ହେଇଛି। ଏବଂ ସବୁଠାରୁ ଦୁର୍ଭାଗ୍ୟର ବିଷୟ ହେଉଛି, ଆଜି ପର୍ଯ୍ୟନ୍ତ ଯେଉଁ ସ୍ପିଡ଼ି ବୋଟ୍ଟି ନିୟୋଜିତ ଥିଲା ଅଲିଭ୍ ରିଡଲେ ସୁରକ୍ଷା ଦେବା ପାଇଁ ଅଲିଭ୍ ରିଡଲେ କଇଁଚକୁ, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ, ସଜାଡ଼ା ଯାଇପାରିଲା ନାହିଁ। ତେଣୁ ବନ ବିଭାଗ ଏବଂ ବିଶେଷ କରି ସରକାର ଏନେଇ ଚିନ୍ତା କରିବାର ସମୟ ଆସିଛି।
ଟ୍ରଲର ମାନେ ତ ନିଶ୍ଚୟ ତା ଭିତରେ ଆସୁଛନ୍ତି, ଯେହେତୁ ବହୁତ ବଡ଼ ଏରିଆ ରହୁଛି। ଆମର ମଧ୍ୟ ଯେଉଁ ଲିମିଟେଡ଼ ବୋଟ୍ ସଂଖ୍ୟା ରହୁଛି, ଆମର ବର୍ତ୍ତମାନ 4ଟି ପାଟ୍ରୋଲିଂ ବୋଟ୍ ଏନଗେଜ୍ କରାଯାଇଛି କେବଳ ଆମର ଗହିରମଥା ସାଙ୍ଚୁଆରୀ ପାଇଁ। ଆଉ କିନ୍ତୁ 1400 ବର୍ଗ କିଲୋମିଟର ଏରିଆ ରହୁଛି, ତା ଭିତରେ ମଧ୍ୟ ସେମାନେ କେତେବେଳେ କେମିତି ପଶି ଆସିକି ଫିସିଂ କରୁଛନ୍ତି। ତ ଆମର ବର୍ତ୍ତମାନ ଯେହେତୁ କଂଗ୍ରିଗେସନ୍ ତାଙ୍କର ଆସ୍ତେ ଆସ୍ତେ କୂଳ ପାଖକୁ ଆସିଲେଣି, ଆଉ ସେଥିପାଇଁ ତାଙ୍କର କଂଗ୍ରିଗେସନ୍ ସାଇଡ଼୍ଟା କେମିତି ଡିଷ୍ଟର୍ବ ନ ହେବ ତାର ସୁରକ୍ଷା ଆମର ଯେଉଁ ଆମର ଏମିତି ସାମୁଦ୍ରିକ ପାଟ୍ରୋଲିଂଟା ମ୍ୟାକ୍ସିମମ୍ ଆମର କନସେନ୍ଟ୍ରେସନ୍ ରହିବ। କଇଁଚମାନେ ଯେଉଁଠି କଂଗ୍ରିଗେସନ୍ ହେଇଛନ୍ତି ସେଇ ସାଇଡ଼୍ଟାକୁ ତାଙ୍କୁ କେମିତି ସୁରକ୍ଷିତ ରଖିବା, ସେଇ ଭିତରେ କୌଣସି ବୋଟ୍ ଚଳାଚଳ କରେଇ ନ ଦେବା, କାରଣ କଂଗ୍ରିଗେସନ୍ ଭାଙ୍ଗିଗଲେ ତାଙ୍କର ନେଷ୍ଟିଂଟା ଡିଷ୍ଟର୍ବ ହୁଏ।
ସ୍ଥାନୀୟ ଲୋକଙ୍କୁ ସାଥିରେ ନେଇ ବନ ବିଭାଗ ଏହି ବିରଳ ଜୀବଙ୍କ ସୁରକ୍ଷା କରୁଥିବା କୁହାଯାଉଛି। ତଥାପି ରହିଯାଉଛି କିଛି ତ୍ରୁଟି। ଏସବୁକୁ ନ ସୁଧାରିଲେ ଏମାନଙ୍କ ସଂଖ୍ୟା କମିବ ଓ ଏହି ବିଦେଶୀ ଅତିଥି ହୁଏତ ଏଠାକୁ ଆସିବା ବନ୍ଦ କରିଦେବେ। ତେଣୁ ଖାମଖିଆଲି ନୁହେଁ, ବିରଳ କଇଁଛଙ୍କ ମୃତ୍ୟୁକୁ ବନ ବିଭାଗ ଗମ୍ଭୀରତାର ସହ ନେବା ସହ ସୁରକ୍ଷା ଯୋଗାଇ ଦେବାକୁ ଦାବି ହେଉଛି।
ବନ ବିଭାଗ ବେଳ ଥାଉଁ ଥାଉଁ ସଜାଗ ନ ହୁଏ, ତେବେ ଏହି ବିଶ୍ୱବିଖ୍ୟାତ ଗହିରମଥାରୁ ମୁହଁ ଫେରାଇବେ ଅଲିଭ୍ ରିଡଲେ କଇଁଛମାନେ। କେନ୍ଦ୍ରାପଡ଼ା ଗହିରମଥାରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।